ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲେ ସର୍ବନାମ ବିଷୟରେ। ପିଲେ, ପୂର୍ବ ଭିଡ଼ିଓରେ ଆମେ ବିଶେଷ୍ୟ ବିଷୟରେ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ଆଉ ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ପିଲେ, ଯାଇ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ ଆମେ ପ୍ରଥମେ ଜାଣିବା ସର୍ବନାମ ପିଲେ କାହାକୁ କହିବା। ସର୍ବନାମ ପିଲେ କାହାକୁ କହିବା? ସର୍ବନାମ ହେଉଛି ପିଲେ, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ପିଲେ, ତାକୁ ଆମେ ସର୍ବନାମ ପିଲେ କହନ୍ତି। କ'ଣ ପିଲେ? ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ ବୋଲି କହନ୍ତି। ସର୍ବନାମ ପିଲେ କ'ଣ କରିଥାଏ କୁହ ଦେଖିବା। ସର୍ବନାମ ପିଲେ ଶ୍ରୁତି ମଧୁରତା ବା ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। କ'ଣ ପିଲେ? ସର୍ବନାମ ହେଉଛି ପିଲେ ଶ୍ରୁତି ମଧୁରତା ବା ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ପିଲେ। ତାପରେ ସାଧାରଣତଃ ପିଲେ ବିଶେଷ୍ୟ ବଦଳରେ ସର୍ବନାମ ବସିଥାଏ, କିନ୍ତୁ ପିଲେ କେତେକ କ୍ଷେତ୍ରରେ ପିଲେ ବିଶେଷଣ ବାକ୍ୟ ପରିବର୍ତ୍ତେ ମଧ୍ୟ ସର୍ବନାମ ବସିଥାଏ। ତାପରେ ଚାଲନ୍ତୁ ଆମେ ଦେଖିବା ସର୍ବନାମକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ ସର୍ବନାମର ଶ୍ରେଣୀ ବିଭାଗ। କ'ଣ ପିଲେ? ସର୍ବନାମର ଶ୍ରେଣୀ ବିଭାଗ। ପ୍ରଥମେ ଦେଖନ୍ତୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଦେଖନ୍ତୁ, ମୁଁ, ଆମ୍ଭେ, ଆମ୍ଭେମାନେ, ଏଗୁଡ଼ାକ କେଉଁ ପୁରୁଷ ପିଲେ? ଏଗୁଡ଼ାକ ହେଉଛି ପ୍ରଥମ ପୁରୁଷ ପିଲେ। ମୁଁ, ଆମେ, ଆମ୍ଭେମାନେ, ଇଏ ହେଉଛି ପ୍ରଥମ ପୁରୁଷ ପିଲେ। ତୁ, ତୁମ୍ଭେ, ତୁମ୍ଭେମାନେ ହେଉଛି କେଉଁ ପୁରୁଷ ପିଲେ? ଇଏ ହେଉଛି ପିଲେ ଦ୍ୱିତୀୟ ପୁରୁଷ। ସେ, ସେମାନେ, ଆପଣ, ଏଗୁଡ଼ାକ ହେଉଛି କ'ଣ ପିଲେ? ଏଗୁଡ଼ାକ ହେଉଛି ତୃତୀୟ ପୁରୁଷ ପିଲେ। ବୁଝିହେଲା ପିଲେ? ପ୍ରଥମ ପୁରୁଷରେ କ'ଣ ଦେଲା ଦେଖନ୍ତୁ। ପ୍ରଥମ ପୁରୁଷରେ ମୁଁ ଜଣେ ଛାତ୍ର। ଏଠି ମୁଁଟା କ'ଣ ପିଲେ? ଏଠି ଗୋଟେ ସର୍ବନାମ। ବୁଝିହେଲା? ସେଇଟା ଦ୍ୱିତୀୟ ପୁରୁଷରେ ଦେଖନ୍ତୁ, ତୁମ୍ଭେମାନେ ବ୍ୟାୟାମ କର। ତୁମ୍ଭେମାନେଟା କ'ଣ ପିଲେ? ଦ୍ୱିତୀୟ ପୁରୁଷ। ସେଇଭଳିଆ ତୃତୀୟ ପୁରୁଷରେ କ'ଣ ଆସିବ ପିଲେ? ସେମାନେ ଗ୍ରାମବାସୀ। ସେମାନେଟା କ'ଣ ପିଲେ? ତୃତୀୟ ପୁରୁଷ। ବୁଝିହେଲା ପିଲେ? ତାପରେ ଚାଲନ୍ତୁ ଦେଖିବା ପ୍ରଶ୍ନବାଚକ ସର୍ବନାମ ପିଲେ। କ'ଣ ପିଲେ? ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ କାହାକୁ କହିବା ପିଲେ? ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକ ହେଉଛି ପ୍ରଶ୍ନବାଚକ ସର୍ବନାମ କହନ୍ତି। କ'ଣ ପିଲେ? ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପିଲେ ପ୍ରଶ୍ନବାଚକ ସର୍ବନାମ କହନ୍ତି ପିଲେ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଲା। ଦେଖନ୍ତୁ, କ୍ୱେଶ୍ଚନ୍ ମାର୍କ କେମିତି ଆସିବ ପିଲେ? ପ୍ରଶ୍ନବାଚକ। ଦେଶର ମନ୍ତ୍ରୀଙ୍କ ନାମ କ'ଣ ପିଲେ? ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ପିଲେ? ତୁମେ କିଏ? ବୁଝିହେଲା ତ ପିଲେ? ସର୍ବନାମ କେଉଁଟା ଜାଣିପାରିବ? ପ୍ରଶ୍ନବାଚକ ସର୍ବନାମ। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। କ'ଣ ପିଲେ? ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ ଦେଇଥାଏ, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ ପିଲେ କହନ୍ତି। ସରି ପିଲେ, କ'ଣ ପିଲେ ବୁଝିହେଲା ତ? ସେ ଏ ଲୋକଟି ଚରିତ୍ରବାନ। କେଉଁ ଲୋକଟି ଚରିତ୍ରବାନ? ଏ ଲୋକଟି ଚରିତ୍ରବାନ। ବୁଝିହେଲା? ମାନେ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ ଦେଇଥାଏ ପିଲେ। ଯେଉଁଟା ବିଶେଷ୍ୟ ପଦ, ଏଠି କିଏ ବିଶେଷ୍ୟ? କିଏ ପିଲେ? ଲୋକଟି। କେଉଁ ଲୋକଟି ପିଲେ? ଏ ଲୋକଟି। ବୁଝିହେଲା? ଏ ନିର୍ଦ୍ଦେଶ ଦେଉଛି ପିଲେ। ଯେଉଁଟା ନିର୍ଦ୍ଦେଶ ଦେଇଥାଏ, ସେ ହେଉଛି ପିଲେ ନିର୍ଦ୍ଦେଶାତ୍ମକ ସର୍ବନାମ ପିଲେ। ତାପରେ ଦେଖନ୍ତୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ପିଲେ। କ'ଣ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଏ ପିଲେ। କ'ଣ ପିଲେ? ଯେଉଁ ସର୍ବନାମ ପିଲେ ବାକ୍ୟରେ ପରସ୍ପରକୁ ଅପେକ୍ଷା ଯୋଡ଼ା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ବୋଲି କୁହାଯାଏ ପିଲେ। ଦେଖନ୍ତୁ ଉଦାହରଣ, ଯେ ଦେଶ ଯାଇ ସେ ଫଳ ଖାଇ। ପିଲେ, ଏଠି ଦେଖ, ଯେ ଏଠି ହେଲା ସେ, ଯେ ଦେଶ ଯାଇ ସେ ଫଳ ଖାଇ। ଏଠି ପିଲେ ସମ୍ବନ୍ଧ ରହୁଛି, ଅପେକ୍ଷା ବି ରହୁଛି ପିଲେ। ବୁଝିହେଲା? ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳମୟ। ବୁଝିହେଲା ପିଲେ? ତାପରେ ନେକ୍ସଟ ଦେଖିବା ଚାଲନ୍ତୁ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କ'ଣ ପିଲେ? ନିର୍ଣ୍ଣାୟକ ସର୍ବନାମ ହେଉଛି ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ ପିଲେ କହନ୍ତି। କ'ଣ ପିଲେ? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, କେଉଁ ପଦକୁ ପିଲେ? ବିଶେଷ୍ୟ ପଦକୁ ଯେତେବେଳେ ନିର୍ଣ୍ଣୟ କରିଥାଏ, ତାକୁ ହେଉଛି ନିର୍ଣ୍ଣାୟକ ସର୍ବନାମ ପିଲେ କହନ୍ତି। ଉଦାହରଣ ଦେଖନ୍ତୁ। ସେ କହିଲା, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। କ'ଣ ପିଲେ? ରାକେଶ ଆଉ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଏଠି ନିର୍ଣ୍ଣାୟକ କିଏ କରୁଛି ପିଲେ? ଏଠି ହେଉଛି ଉଭୟ। ଦେଖ, ସେଇଭଳିଆ ପିଲେ, ସଂସାରରେ ପିଲେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ଏଠି କ'ଣ ପିଲେ? ନିର୍ଣ୍ଣୟ କିଏ କରୁଛି? ପ୍ରତ୍ୟେକଙ୍କର। ବୁଝିହେଲା ପିଲେ? ପୁରା କ୍ଲିଅର ହେଇପାରିଲ? ତାପରେ ଦେଖନ୍ତୁ, ଆତ୍ମାବାଚକ ସର୍ବନାମ ପିଲେ। ଆତ୍ମାବାଚକ ସର୍ବନାମ ଆମେ କାହାକୁ କହିବା ପିଲେ? ଦେଖନ୍ତୁ ଭଲ ଭାବରେ, ଯେଉଁଗୁଡ଼ାକ ପିଲେ ବିଶେଷ କ'ଣ ପିଲେ, ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ। ଦେଖ ପିଲେ, ନିଜେ ବା ନିଜ, ଆପେ, ଆପଣା ପ୍ରଭୃତି ଏଇ ପଦ ଗୁଡ଼ାକ ପିଲେ କ'ଣ ଆତ୍ମାବାଚକ ସର୍ବନାମ କହନ୍ତି। କ'ଣ ପିଲେ? ନିଜ, ନିଜେ, ଆପେ, ଆପଣା, ଏଗୁଡ଼ାକ ପିଲେ କ'ଣ ଆତ୍ମାବାଚକ ସର୍ବନାମ ପିଲେ। ଦେଖ, ଆପଣା କଲା କର୍ମମାନ ଆଗୁଆ ହୋଇବ ସାବଧାନ ପିଲେ। ଆପଣା ଦେଲା ମାନେ ଏଇଟା କେଉଁ ବାଚକ ପିଲେ? ଆତ୍ମାବାଚକ ସର୍ବନାମ ପିଲେ। ବୁଝିହେଲା ପିଲେ? ଏଇଗୁଡ଼ାକ ନିଜ, ନିଜେ, ଆପେ ଆଉ ଆପଣା ପିଲେ। ତାପରେ ଦେଖନ୍ତୁ, ସମୁଚୟୀ ବା ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ ପିଲେ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ ପିଲେ। କ'ଣ ପିଲେ? ଦୁଇଟି ବାକ୍ୟକୁ ଯେତେବେଳେ ସଂଯୋଗ କରିଥାଏ, ତାକୁ ହେଉଛି ସମୁଚୟୀ ସର୍ବନାମ ପିଲେ କୁହାଯାଏ। ଉଦାହରଣ ଦେଖନ୍ତୁ ପିଲେ, ଉଦାହରଣ କ'ଣ ଦେଲା ଦେଖନ୍ତୁ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହି ନାହିଁ। ଏଠି ପିଲେ କିଏ କିଏ ପିଲେ ଏଠି ଆମ ସଂଯୋଗ କରୁଛି? ଏଠି ପିଲେ ଯେଟା ଦେଖ ସଂଯୋଗ କରୁଛି। ଏଇଟା ଗୋଟେ କ'ଣ ପିଲେ? ସମୁଚୟ ବା ସମୁଚୟୀ ସର୍ବନାମ ପିଲେ। ବୁଝିହେଲା ପିଲେ? ଭଲ ଭାବରେ ବୁଝିହେଲା? ଯେଉଁମାନେ ତ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପିଲେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ପିଲେ ଭିଡ଼ିଓଟି ସେୟାର କରିବେ। ପିଲେ, ଓଡ଼ିଆ ବ୍ୟାକରଣର ସବୁ କ୍ଲାସ୍ ସରିସାରିଲା ପରେ ପିଲେ ଆମେ MCQ କରିବା ପିଲେ। MCQ previous year ଯେତିକି ବି MCQ, ଯେତିକି ବି OSSSC, OSSSC ଏକ୍ଜାମ୍ରେ ଆସିଛି, ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ପିଲେ। ଥରେ ସିଲାବସ୍ ଆମର କମ୍ପ୍ଲିଟ୍ ସାରିଲା ପରେ ଡିସ୍କସନ୍ କରିବା ପିଲେ। ବୁଝିହେଲା ପିଲେ? ସେଇଭଳିଆ ପିଲେ ଦେଖନ୍ତୁ, ଆତ୍ମାବାଚକ ସର୍ବନାମଟା ପିଲେ ମନେ ରଖିଥିବ, ନିଜ, ନିଜେ, ଆପେ ଆଉ ଆପଣା। ଏଇଟା ପିଲେ ପରୀକ୍ଷାରେ ଆସେ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ପିଲେ। ଧନ୍ୟବାଦ ବନ୍ଧୁଗଣ ପିଲେ।